ନମସ୍କାର। ଆସ ବୁଲିଯିବା ଆମ ଗାଁ ଜଙ୍ଗଲ କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ ମୁଁ ନେଇ ଆସୁଛି ଆମ ଗାଁ ଜଙ୍ଗଲ କଡ଼ରେ ଥିବା ଯେଉଁ ନଈ ପଠା, ସେଇ ନଈ ପଠା ସମ୍ପର୍କରେ ଆପଣଙ୍କୁ ଛୋଟିଆ ସମୟ ନେବି। ଆପଣ ଦେଖନ୍ତୁ ନଈ ପଠା, ବର୍ତ୍ତମାନ ବିସ୍ତୀର୍ଣ୍ଣ ନଈ ପଠାରେ ଆପଣ ଦେଖୁଥିବେ ଗୋରୁ ଚରୁଛନ୍ତି। କିପରି ସୁନ୍ଦର ଘାସ, ସବୁଜ ଘାସରେ ଗୋରୁମାନେ। ମୁଁ ତ ସେଇ ଜାଗାକୁ ଯାଇପାରୁନି ଯେଉଁ ଜାଗାରେ ଶହ ଶହ ଗାଈ ଚରୁଛନ୍ତି, ମୁଁ ସେ ଜାଗାକୁ ଯାଇପାରୁନି। ଆଉ ଦୂରରୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆପଣ ଦେଖନ୍ତୁ କେତେ ଗୋରୁ ସେମାନେ ଚରୁଛନ୍ତି, ସବୁଜ ଘାସ ଖାଉଛନ୍ତି। ଇଏ ଗୋଟେ ସୁନ୍ଦର ପରିବେଶ, ଯେଉଁ ପରିବେଶ ମଧ୍ୟରେ ଗୋରୁମାନେ ଚରୁଛନ୍ତି। ପ୍ରକୃତିର ସୃଷ୍ଟିକି ସେମାନେ କିପରି ସ୍ୱାଗତ କରୁଛନ୍ତି ଆପଣ ଦେଖୁଥିବେ ଯେ ଶହ ଶହ ଗୋରୁ, ଯେଉଁ ଆମର କହୁଛନ୍ତି ଗୋରୁ ଚରିବା ପାଇଁ ଜାଗାକୁ ଗୋଚର ଜାଗା ଆବଶ୍ୟକତା ରହିଛି, ସେମିତି ସେମାନେ ଏ ଯେଉଁ ନଦୀ ପଠାରେ ଯେଉଁ ଘାସ ହେଇଛି, ସବୁଜ ଘାସ ଆପଣ ଦେଖିପାରୁଥିବେ, ଯେଉଁ ସବୁଜ ଘାସ ଏଠି ହେଇଛି, ସେ ସବୁଜ ଘାସକୁ ଏଇ ଗୋରୁମାନେ କିପରି ସୁନ୍ଦର ଭାବରେ ଚରୁଛନ୍ତି। ଇଏ ହେଉଛି ଆମ ଅଞ୍ଚଳର ଶହ ଶହ ଗୋରୁମାନଙ୍କର ପ୍ରତିଦିନ ଏ ଅଞ୍ଚଳକୁ ଆସି ଚରନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ପାରୁନି କାରଣ ତାଙ୍କ ପାଖକୁ ଯାଇପାରୁନି, ଯେହେତୁ ଆଗରେ ପାଣି ଅଛି, କାଦୁଅ ଅଛି, ଯାଇପାରୁନି। ଆପଣ ଦେଖିପାରୁଥିବେ କେତେ ଶହ ଶହ ଗୋରୁ ସେଠି ଚରୁଛନ୍ତି। ଇଏ ହେଉଛି ଆମ ନଈ ପଠାରେ ଗୋରୁମାନଙ୍କର ଚରିବା ଜାଗା। ବର୍ଷା ଦିନ, କେବଳ ବର୍ଷା ଦିନ ଛାଡ଼ିଦେଲେ ଅନେକ ଅଧିକାଂଶ ଯେଉଁ ଅଲଗା ସିଜିନ୍ ରହିଲା, ସେ ସିଜିନ୍ରେ ଗୋରୁମାନେ ଏଠି ଚରନ୍ତି ଆଉ ଚରି ସନ୍ଧ୍ୟାବେଳକୁ ଘରକୁ ଫେରନ୍ତି। ପେଟ ଭରି ଖାଦ୍ୟ ଖାଆନ୍ତି, ପେଟ ଭରି ସେମାନେ ଇଏ ପ୍ରକୃତିକୁ ଉପଭୋଗ କରିବା ସହିତ ପ୍ରକୃତି ସୃଷ୍ଟିରେ ଯେଉଁ ଘାସ ହେଇଛି ତାକୁ ଖାଇ ଘରକୁ ଫେରନ୍ତି। ଜୟ ଜଗନ୍ନାଥ।